ୱେଟ୍ ସେତେ ବଢିନି, କିନ୍ତୁ ପ୍ୟାଣ୍ଟର ସାଇଜ ଧୀରେ ଧୀରେ ବଢେଇବାକୁ ପଡୁଛି ଆଉ ପେଟ ବାହାରି ବାହାରି ଚାଲିଛି। 35 ବର୍ଷ ପରେ ଅନେକ ପୁରୁଷ ଏହାକୁ ବୟସର ଦୋଷ କହି ଇଗ୍ନୋର କରନ୍ତି। ଆଉ କେହି କେହି କୁହନ୍ତି, ଇଏ ଆମର ଖାନଦାନୀ ପେଟ। ହଁ, ଆପଣଙ୍କ ପେଟ ଖାନଦାନୀ ହୋଇପାରେ, କାରଣ କିଛି କେସରେ ଜେନେଟିକ୍ ପ୍ରୋବ୍ଲେମ ବି ଥାଏ। କିନ୍ତୁ ପେଟ ବଢିବା ଦ୍ୱାରା insulin resistance, type 2 diabetes ଆଉ କାର୍ଡିଓଭାସ୍କୁଲାର ରିସ୍କ ମଧ୍ୟ ବଢିପାରେ। ତେଣୁ ଆଜିଠାରୁ ଡେଲି ମୁଭମେଣ୍ଟ ଆଉ ଷ୍ଟ୍ରେନ୍ଥ ଟ୍ରେନିଂ ଉପରେ ଫୋକସ କରନ୍ତୁ। ପ୍ରତ୍ୟେକ ମିଲରେ ପ୍ରୋଟିନ ରିଚ୍ ଫୁଡ ସହିତ ଭେଜିଟେବୁଲ ତ ନିହାତି ରଖନ୍ତୁ। ସୁଗାରୀ ଡ୍ରିଙ୍କସ୍, ସୁଗାରୀ ଫୁଡ ଆଉ ଅଲ୍ଟ୍ରା ପ୍ରୋସେସ୍ଡ ଫୁଡକୁ ଆଭଏଡ କରନ୍ତୁ। ସବୁଠୁ ଇମ୍ପୋର୍ଟାଣ୍ଟ, ନିଜର ଅଣ୍ଟାର ସାଇଜକୁ ଟ୍ରାକ୍ କରନ୍ତୁ। ଆପଣଙ୍କ ପାଇଁ ପେଟ ଖାନଦାନୀ ହୋଇପାରେ, କିନ୍ତୁ ଏହାକୁ ଇଗ୍ନୋର କଲେ ଏହା ଆପଣଙ୍କ ପାଇଁ ବହୁତ ବଡ ରିସ୍କ ନେଇକି ଆସିପାରେ। ଯଦି ଆପଣ ଏଭଳି ଏକ ଟ୍ରାକିଂ ସିଷ୍ଟମ ଚାହୁଁଛନ୍ତି, ଯୋଉଠି ଆପଣ ଆପଣଙ୍କ ୱେଟ୍, ବଡି ସାଇଜ, ଯେତେ ପ୍ରକାର ମେଟାବଲିକ ଡିଜର୍ଡର ଅଛି ତାକୁ ରିଭର୍ସାଲ କରିବା ପାଇଁ କି ତାକୁ ଟ୍ରାକ୍ କରିବା, ଆଉ ବିଏମଆଇ, ବିଏମଆର, ଏମିତି ଅନେକ କିଛି, ତେବେ କମେଣ୍ଟରେ ଲେଖନ୍ତୁ ଏସ୍। ଆମେ ଆପଣଙ୍କୁ ସପୋର୍ଟ ସିଷ୍ଟମ ପ୍ରୋଭାଇଡ କରିବୁ।